ମୁଁ ଏଇନା ଘରକୁ ବାହାରିଛି ଯିବା ପାଇଁ। ବାବାଙ୍କ ଦେହ ଭଲ ନାହିଁ, ତ ସକାଳୁ ଯିବାର ଥିଲା, ଲେଟ୍ ହେଇଗଲା, ଘରେ କିଏ ନଥିଲେ। ଦିଅର ଏବେ ଆସିଲେ, ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ 4ଟା ବି ବାଜିଗଲାଣି, ଯାଉ ଯାଉକା ସନ୍ଧ୍ୟା ବି ହେଇଯିବ। ତ ଆମେ ଯାଉ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବୁ, ତାପରେ କେମିତି କ'ଣ ଯାଉଛି ଆପଣଙ୍କ ସହିତ ମୁଁ ସେୟାର। ଦେଖନ୍ତୁ, ମୋ ଝିଅ ରେଡ଼ି ହେଇସାରିଲାଣି ତା ମାମୁଁ ଘରକୁ ଯିବା ପାଇଁ। ତ ତାକୁ ମୁଁ ଫାଷ୍ଟ ରେଡ଼ି କରିଦେଲି, ତାପରେ ଯାଇକି ମୁଁ ରେଡ଼ି ହେବି, ନହେଲେ ସେ ମୋତେ ହଇରାଣ କରିବ। ମୁଁ ରେଡ଼ି ହେଇସାରିଲିଣି, ଚାଲନ୍ତୁ ସେପଟେ ଦେଖିବା ସେମାନେ ସବୁ ବାହାରିଲେଣି କି ନାହିଁ।
ଇଏ ରେଡ଼ି ହେଇସାରିଲେଣି ତ। ସେ ଗଲେ ଭାରି ସେପଟକୁ। ଭାଇ କାର୍ ନେଇକି ଆସିଲା ଭାରି। ଆମେ ଏଥର ବାହାରିବୁ, କାର୍ ଆସିଗଲା।
ଆରୋହି ମଝିରେ ବସ, ତାକୁ ଆରୋହି ଏଠିକି ଆସି ବାହାରିବ। ଆମ କୋଳରେ ବସି।
କୁଆଡ଼େ ଯାଉଛ?
ମୁଣ୍ଡ ବୁଲେଇଲାଣି, ବାନ୍ତି ବାନ୍ତି।
ଚାଲିଲୁ ଆମେ।
ଏ ହେଲା ଅଂଶୁପା ବ୍ରିଜ୍। ଦେଖନ୍ତୁ, ଡ୍ୟାନ୍ସ କରୁଛି କେତେ। ଗୀତ ପୁରା ଏନ୍ଜୟ କରି ଚାଲୁଛି। ଆମେ ଏବେ ଅଂଶୁପା, ସନ୍ଧ୍ୟା ହେଇଗଲାଣି, ଅଂଶୁପା ଯାଉଛୁ।
ନାଇଁ, ତୁ ଖାନି, ତୁ ଖାଇବୁ ଏଇନା 10 ଘଣ୍ଟା ହବ। ନେଇଯିବା ଅଳ୍ପ ସିଙ୍ଗଡ଼ା ଖାଇବୁ। ନାଇଁ, ସେ ବହୁତ ଲେଟ୍ କରିବ। ତମକୁ ଆସିଲାକୁ ଅନ୍ଧାର ହବ।
ଆମେ ପହଞ୍ଚିଲୁ ଆଠଗଡ଼ର ବଜାରରେ। ମୁଁ ଏଇଠି ଖାଇଦେବି।
ମୁଁ କାଇଁ ମନା କରିବି?
ମୁଁ ଗୋଟେ ଲେଜ୍ ଖାଇବି।
ଗଲାଣି ଭାରି।
ଗୁପଚୁପ୍ ଖାଇବୁ ବୋଲି ଆସିଲୁ ଆମେ ଏଥର। ଏଇଠି ଖାଇବୁ ଗୁପଚୁପ୍।
ପହଞ୍ଚିଗଲେ ଆସି ଘରେ।
ଆଉ ଆରୋହି ଯିବ, ଚାଲିଯିବ। ଆରେ, ଡିକିଟା ଖୋଲ ଯୋଉ।
ଏଇ ବିଚାରୀଟିକୁ ବ୍ୟାଗ୍ ଦେଇଦେଇଛନ୍ତି କରିବାକୁ। ପହଞ୍ଚିଗଲୁ ଆସିକି।
ବଜାରକୁ ଆସିଲି।
ଆସ, ସିଏ ଗଲା ହାରି। କୁଆଡ଼େ ଆସିଲ ଇଆଡ଼େ? ଚାଲ ସେପଟରୁ ମୁଁ।
ଲାଗିଲା। ସମସ୍ତେ ପୁରା ଇଏ ହେଇ ଥକିକି ବସି ପଡ଼ିଛନ୍ତି। ଇଏ ତ ଆସୁ ଆସୁ ଖଟା ଖାଇଦେଇଛି ଆଉ।
ହାତ ଧୁଆ ନାହିଁ, ଧୋଇ ନାହିଁ, ଆସୁ ଆସୁ ଖଟା ଧରିକି ଖାଇଲାଣି।
ଏଇଠି ଚାଲିଛି ବରା, ଆଳୁଚପ, ସିଙ୍ଗଡ଼ା।
ପଡ଼ିବ ସେ ବାଢ଼ିକି ଆଣି ସବୁ ଗଲାନି ଇଏ ତମେ।